Hello friends, welcome to Vacancy Vista. Office of the Collectorate, Gajapati district ତରଫରୁ ଆସିଯାଇଛି କେତୋଟି ଭ୍ୟାକେନ୍ସି। ଆଉ ଏ ଭିଡ଼ିଓରେ ଆମେ ଦେଖିବା ସେ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ସାଲେରୀ, ପୁଣି ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଛି କଲେକ୍ଟରେଟ୍ ଗଜପତି, ପାରଳାଖେମୁଣ୍ଡି। ଆଉ ଆଡ଼ଭର୍ଟାଇଜମେଣ୍ଟ ଆସିଛି 6/11/2025ରେ। ଏହି ଆଡ଼ଭର୍ଟାଇଜମେଣ୍ଟ ଆସିଛି ଗେଷ୍ଟ ଟିଚର ପୋଷ୍ଟ ପାଇଁ। ଆଉ ଯେଉଁମାନଙ୍କର ଯୋଗ୍ୟତା ଅଛି, ଯେଉଁମାନଙ୍କ କ୍ୱାଲିଫିକେସନ୍ ଅଛି, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ବି.ଏଡ଼୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏହି ସ୍କୁଲରେ। ସ୍କୁଲର ନାମ ସବୁ ହେଉଛି ପ୍ରଥମେ Government SSD Higher Secondary School, Antarba। ଆଉ ଦ୍ୱିତୀୟ ସ୍କୁଲର ନାମ ହେଉଛି Government SSD Higher Secondary School, Mohana. ଏହିସବୁ ସ୍କୁଲ ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିବା, କେତୋଟି ପୋଷ୍ଟ ବାହାରିଛି, କେଉଁ କେଉଁ ପୋଷ୍ଟ ବାହାରିଛି, ପୁଣି ଆପଣଙ୍କର ପୋଷ୍ଟିଂ କେଉଁଠି ହେବ, ପ୍ରତ୍ୟେକ ବିଷୟ ଚାଲନ୍ତୁ ଆମେ ଦେଖିବା। ପ୍ରଥମ ପୋଷ୍ଟର ନାମ ହେଉଛି ପିଜିଟି ଓଡ଼ିଆ। ଏହି ପୋଷ୍ଟ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ପୋଷ୍ଟିଂ ହେବ Government SSD Higher Secondary School, ମୋହନାରେ। ଦ୍ୱିତୀୟରେ ପିଜିଟି ଇଂଲିଶ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ତୃତୀୟରେ ପିଜିଟି ଇକୋନୋମିକ୍ସ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଚତୁର୍ଥରେ ପିଜିଟି ହିଷ୍ଟ୍ରି ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ପଞ୍ଚମରେ ପିଜିଟି ପଲିଟିକାଲ ସାଇନ୍ସ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଷଷ୍ଠରେ ପିଜିଟି ସୋସିଓଲୋଜି ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ସପ୍ତମରେ ପିଜିଟି ଏଜୁକେସନ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି ଏବଂ ଅଷ୍ଟମରେ ପିଜିଟି ଏନ୍ଥ୍ରୋପୋଲୋଜି ପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ଆଉ ପୋଷ୍ଟିଂ ହେବ Government SSD Higher Secondary School, ଅନ୍ତରବାରେ। ଏହି ଆଡ଼ଭର୍ଟାଇଜମେଣ୍ଟର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ପାଇପାରିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ଗଜପତି ନୋଟିସ୍ ବୋର୍ଡରେ, ପୁଣି ୱେବସାଇଟ୍ରେ ଗଜପତି ଡିଷ୍ଟ୍ରିକ୍ଟର। ଆଉ ୱେବସାଇଟ୍ ହେଉଛି gajapati.odisha.gov.inରେ। ଆପ୍ଲିକେସନ୍ ଫର୍ମକୁ ରିସିଭ୍ କରିବାର ଲାଷ୍ଟ ଡେଟ୍ ହେଉଛି 25/11/2025 ସନ୍ଧ୍ୟା 5:30 PM ପର୍ଯ୍ୟନ୍ତ ଆପଣମାନେ ଦେଇପାରିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ ଗଜପତି ଡିଷ୍ଟ୍ରିକ୍ଟରେ। ଏହିସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି ଆମେ ଦେଖିବା। ପିଜିଟି ଓଡ଼ିଆ ପାଇଁ କ୍ୱାଲିଫିକେସନ୍ ମାଗିଛି 50% ଇନ୍ ପୋଷ୍ଟ ଗ୍ରାଜୁଏସନ୍, ତା ସହିତ ବି.ଏଡ଼୍ ମାଗିଛି। ପିଜିଟି ଇଂଲିଶ ପାଇଁ, ପିଜିଟି ଇକୋନୋମିକ୍ସ ପାଇଁ, ପିଜିଟି ହିଷ୍ଟ୍ରି ପାଇଁ, ପୁଣି ପିଜିଟି ପଲିଟିକାଲ ସାଇନ୍ସ ପାଇଁ, ପିଜିଟି ସୋସିଓଲୋଜି ପାଇଁ, ପିଜିଟି ଏଜୁକେସନ୍ ପାଇଁ ଏବଂ ପିଜିଟି ଏନ୍ଥ୍ରୋପୋଲୋଜି ପାଇଁ ମଧ୍ୟ ସମାନ ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି, 50% in post graduation aggregate, ତା ସହିତ ବି.ଏଡ଼୍ କରିଥିବେ from a recognized university and institution approved by NCTE। Application ଫର୍ମକୁ ଆପଣମାନେ ପଠାଇ ପାରିବେ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ବା ଡାଇରେକ୍ଟ ଫିଜିକାଲି ଦେଇପାରିବେ 25/11/2025 5:30 PM ପୂର୍ବରୁ। ଆଉ ପ୍ରିଫରେନ୍ସ ମିଳିବ ରିଟାୟାର୍ଡ ଟିଚରକୁ, ପୁଣି ଯେଉଁ ଟିଚରମାନଙ୍କର ଏକ୍ସପିରିଏନ୍ସ ଅଛି ଟିଚିଂ ଉପରେ। ଡ୍ୟୁଟିଜ୍ ଏବଂ ରେସ୍ପନ୍ସିବିଲିଟି କ'ଣ କ'ଣ ରହିଛି ଗୋଟେ ଟିଚର ପାଇଁ ଆମେ ଦେଖିବା। ପ୍ରଥମରେ କନସର୍ନ ସବଜେକ୍ଟକୁ ସିଲେବସ୍ ଅନୁଯାୟୀ ପଢ଼ାଇବାକୁ ପଡ଼ିବ। Timely home assignment, class assignment, test paper, ପ୍ରୋଜେକ୍ଟକୁ correction କରିବାକୁ ପଡ଼ିବ। କୋଶ୍ଚିନ୍ ପେପର ସେଟିଂ କରିବାକୁ ପଡ଼ିବ ବିଭିନ୍ନ ଟେଷ୍ଟ ପୁଣି ଏକ୍ଜାମ୍ ପାଇଁ। ଲେସନ୍ ପ୍ଲାନ୍ ପ୍ରିପାରେସନ୍ କରିବାକୁ ପଡ଼ିବ। ଏକାଡେମିକ୍ ରେକର୍ଡ଼ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ। ପୁଣି ଷ୍ଟୁଡେଣ୍ଟମାନଙ୍କୁ ପ୍ରିପେୟାର କରିବାକୁ ପଡ଼ିବ କୋ କରିକୁଲାର କରିକୁଲାର ଆକ୍ଟିଭିଟିଜ୍ ପାଇଁ। ଇନଭିଜିଲେସନ୍ ଡ୍ୟୁଟି, ଇଭାଲୁଏସନ୍ ୱାର୍କ ସବୁ କରିବାକୁ ପଡ଼ିବ। ଆଉ ଯେଉଁ ସବୁ କାର୍ଯ୍ୟ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ଆସାଇନ୍ କରିବେ, ସେସବୁ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁ ଟିଚରମାନଙ୍କୁ ଜବ୍ ଦିଆଯିବ, ସେମାନେ କେବେ ବି କ୍ଲେମ୍ କରିପାରିବେନି ରେଗୁଲାର ବେସିସ୍ ଆପଏଣ୍ଟମେଣ୍ଟ ପାଇଁ। ସ୍କୁଲ ଟାଇମ୍ ଟେବୁଲ୍ ଅନୁଯାୟୀ ୱାର୍କିଂ ଆୱାର ରହିବ। ଆଉ ଜଣେ ଆପଏଣ୍ଟେଡ୍ ଟିଚରଙ୍କର ନିଯୁକ୍ତି ଅଟୋମେଟିକାଲି ସରିଯିବ ଯେତେବେଳେ ରେଗୁଲାର ବା କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟେଡ୍ ହେବେ ଏହି ପୋଷ୍ଟ ପାଇଁ। ଜଣେ ଗେଷ୍ଟ ଟିଚରକୁ କରେକ୍ସନ୍ ପୁଣି ଇଭାଲୁଏସନ୍ ୱାର୍କ ସବୁ ଦିଆଯିବ ଯେଉଁ ସବଜେକ୍ଟ ସେ ପଢ଼ାଉଛନ୍ତି। ଆଉ ସେଇ କାର୍ଯ୍ୟ ପାଇଁ ସ୍କୁଲ କୌଣସି ପ୍ରକାର ଏକ୍ସଟ୍ରା ସାଲେରୀ ଦେବ ନାହିଁ। ଜଣେ ଟିଚରଙ୍କର ପରଫର୍ମାନ୍ସକୁ ରେଗୁଲାର ବେସିସ୍ରେ ରିଭ୍ୟୁ କରାଯିବ, ଚେକ୍ କରାଯିବ। ଯଦି କୌଣସି ଟିଚର ଭଲ ପରଫର୍ମ କରୁନାହାନ୍ତି ବା କୌଣସି ପ୍ରକାର ଭୁଲ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ତାହେଲେ ତାଙ୍କୁ ତାଙ୍କର ଜବ୍ରୁ ବାହାର କରିଦିଆଯିବ। ଜଣେ ଗେଷ୍ଟ ଟିଚରଙ୍କର ମ୍ୟାକ୍ସିମମ୍ ଏଜ୍ ମାଗିଛି 62 ବୟସ। ଆଉ ଜଣେ ଗେଷ୍ଟ ଟିଚର ଭାବରେ କାର୍ଯ୍ୟ କରୁଥିବା ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ 65 ବର୍ଷ ବୟସରେ ପହଞ୍ଚିବା ପରେ ଚାକିରିରୁ ବହିଷ୍କାର କରାଯିବ। ଜଣେ ଗେଷ୍ଟ ଟିଚର ଅନାଧିକାର ଭାବରେ ଅନୁପସ୍ଥିତ ରହିଲେ ଏବଂ 15 ଦିନ କିମ୍ବା ତାଠୁ ଅଧିକ ସମୟ ଧରି କ୍ଲାସ୍ ନ କଲେ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ବିବେଚନା କରାଯିବ।
ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଆମେ ଦେଖିବା। ଜଣେ ଗେଷ୍ଟ ଟିଚରଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମାଗିଛି, ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ୱିଥ୍ ମିନିମମ୍ 50% ମାର୍କ ଥିବ from a recognized university or institution। ତା ସହିତ ବିଏଡ୍ କରିଥିବେ from a recognized university or institution approved by NCTE। ଆଉ ପ୍ରିଫରେନ୍ସ ମିଳିବ ଜଣେ ରିଟାୟାର୍ଡ ଟିଚରଙ୍କୁ ବା ଯେଉଁ ଟିଚରଙ୍କର ଏକ୍ସପିରିଏନ୍ସ ଅଛି ଟିଚିଂ ଉପରେ। ଏ ପୋଷ୍ଟ ପାଇଁ ସାଲେରୀ କେତେ କ'ଣ ରହିଛି ଆମେ ଦେଖିବା। ଜଣେ ଗେଷ୍ଟ ଟିଚରଙ୍କୁ ଗୋଟେ ମାସରେ 40ଟି କ୍ଲାସ୍ କରିବାକୁ ପଡ଼ିବ ଆଉ ପ୍ରତ୍ୟେକଟି କ୍ଲାସ୍ ବା ପିରିୟଡ଼ ପାଇଁ 400 ଟଙ୍କା ମିଳିବ। ଆଉ ଜଣେ ଗେଷ୍ଟ ଟିଚରଙ୍କ ସାଲେରୀ ରହିଛି 16,000 ଟଙ୍କା ପର ମନ୍ଥ। କେଉଁ କେଉଁ ଡକୁମେଣ୍ଟକୁ ଏନଭଲପରେ ପଠାଇବାକୁ ପଡ଼ିବ ଆମେ ଦେଖିବା। ପ୍ରଥମେ ଆପ୍ଲିକେସନ୍ ଫର୍ମ, ଦ୍ୱିତୀୟରେ xerox copy of educational certificate ଏବଂ ମାର୍କସିଟ୍, ତୃତୀୟରେ experience certificate। Mode of selection ଆମେ ଦେଖିବା। ସିଲେକ୍ସନ୍ କମିଟି ଏଠି ଯେଉଁ ନର୍ମସ୍ ଦିଆଯାଇଛି, ଏ ଅନୁସାରେ ସିଲେକ୍ସନ୍ କରିବେ। 50% କ୍ୟାରିୟର ୱେଟେଜ୍ ପାଇଁ 50 ମାର୍କ ରହିଛି। ଫାର୍ଷ୍ଟ ଡିଭିଜନକୁ 50 ମାର୍କ ଧରାଯିବ। ସେକେଣ୍ଡ ଡିଭିଜନ ତା ସହିତ ମିନିମମ୍ 50% ମାର୍କ ରଖିଛନ୍ତି ଯଦି, ତାକୁ 30 ମାର୍କ ଧରାଯିବ। ଆଉ 30% ଟିଚିଂ ଏକ୍ସପିରିଏନ୍ସକୁ 30 ମାର୍କ ଦିଆଯାଇଛି। ଆଉ ୱାନ୍ ଇୟର୍ କାର୍ଯ୍ୟ ଯଦି କରିଛନ୍ତି, ତାହେଲେ 10 ମାର୍କ ଧରାଯିବ। 2 ଇୟର୍ ଯଦି କରିଛନ୍ତି, 20 ମାର୍କ ଧରାଯିବ। ଆଉ 3 ବର୍ଷ ବା ତାଠୁ ଅଧିକ ଯଦି କରିଛନ୍ତି, 30 ମାର୍କ ଧରାଯିବ। ଆଉ 20% ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ଟୋଟାଲ 100 ମାର୍କ ରହିଛି। ଆଉ 10 ମନ୍ଥ ଯେଉଁମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଅଛି, ତାକୁ ୱାନ୍ ଇୟର୍ ଏକ୍ସପିରିଏନ୍ସ ଧରାଯିବ। ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଏଠି ଦେଖିବା। ପ୍ରଥମେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। To the District Welfare Officer ତଳେ ଗଜପତି ଡିଷ୍ଟ୍ରିକ୍ଟ ଲେଖିବେ। ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏଠି ମେନସନ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେବେ। ଡେଟ୍ ପ୍ରଦାନ କରିବେ ଯେଉଁ ଡେଟ୍ରେ ଆବେଦନ କରୁଛନ୍ତି। ନିଜର ନାମକୁ କ୍ୟାପିଟାଲ ଲେଟରରେ ଏଠି ଲେଖିବେ। ଫାଦର ବା ହଜବେଣ୍ଡଙ୍କ ନାମ ଏଠି ମେନସନ୍ କରିବେ। ପରମାନେଣ୍ଟ ଆଡ୍ରେସ୍ ଏଠି ପ୍ରଦାନ କରିବେ। ଏଟ୍ PO ଡିଷ୍ଟ୍ରିକ୍ଟର ନାମ ପୁଣି ପିନ୍ ଦେବେ। ପ୍ରେଜେଣ୍ଟ ଆଡ୍ରେସରେ ମଧ୍ୟ ଏଟ୍ PO ଡିଷ୍ଟ୍ରିକ୍ଟର ନାମ ପୁଣି ପିନ୍ ପ୍ରଦାନ କରିବେ। ଜେଣ୍ଡରରେ ଆପଣ ମେଲ୍ ନା ଫିମେଲ୍ ଏଠି ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ ଏଠି ପ୍ରଦାନ କରିବେ ଆପଣଙ୍କ 10th certificate ଅନୁଯାୟୀ। ଏଜ୍ ଦେବେ 1/1/2025 ଅନୁଯାୟୀ ଆପଣଙ୍କର ଏଜ୍ କେତେ ହେଉଛି। ଡେଟ୍, ମନ୍ଥ ପୁଣି ଇୟର୍ ଏଠି ଦେବେ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ପୂରଣ କରିବେ। ପ୍ରଥମେ ଆପଣଙ୍କର ପିଜିର ଇୟର୍ ଅଫ୍ ପାସିଂ ଏଠି ଲେଖିବେ। ବୋର୍ଡ଼ ବା ୟୁନିଭର୍ସିଟିର ନାମ ଏଠି ମେନସନ୍ କରିବେ। ଫୁଲ୍ ମାର୍କ କେତେ ଥିଲା ଏଠି ମେନସନ୍ କରିବେ ଏକ୍ସଟ୍ରା ଅପସନାଲକୁ ଛାଡ଼ିକି। ପୁଣି କେତେ ମାର୍କ ରଖିଥିଲେ ଏକ୍ସଟ୍ରା ଅପସନାଲକୁ ଛାଡ଼ିକି ଏଠି ମେନସନ୍ କରିବେ। କେତେ ପରସେଣ୍ଟେଜ ଥିଲା ଏଠି ମେନସନ୍ କରିବେ। ବିଏଡ଼୍ର ମଧ୍ୟ ଇୟର୍ ଅଫ୍ ପାସିଂ ଲେଖିବେ। ବୋର୍ଡ଼ ବା ୟୁନିଭର୍ସିଟିର ନାମ ଲେଖିବେ। ଫୁଲ୍ ମାର୍କ ଦେବେ ୱିଥାଉଟ୍ ଏକ୍ସଟ୍ରା ଅପସନାଲ। କେତେ ମାର୍କ ରଖିଥିଲେ ଦେବେ ୱିଥାଉଟ୍ ଏକ୍ସଟ୍ରା ଅପସନାଲ। ଆଉ ପରସେଣ୍ଟେଜ କେତେ ରଖିଥିଲେ ଏଠି ମେନସନ୍ କରିବେ। ନିଜର କଣ୍ଟାକ୍ଟ ନମ୍ବର ଦେବେ, ଯେଉଁ କଣ୍ଟାକ୍ଟ ନମ୍ବର ୟୁଜ୍ କରୁଛନ୍ତି। ପୁଣି ଇମେଲ୍ ID ଏଠି ପ୍ରଦାନ କରିବେ। କେଉଁ କେଉଁ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ପଠାଇବାକୁ ପଡ଼ିବ ଆମେ ଦେଖିବା। ପ୍ରଥମେ ଏକାଡେମିକ୍ କ୍ୱାଲିଫିକେସନ୍ ମାର୍କସିଟ୍ ପୁଣି ସାର୍ଟିଫିକେଟ୍କୁ, ଦ୍ୱିତୀୟରେ ରିସେଣ୍ଟ ରେସିଡେନ୍ସିଆଲ ସାର୍ଟିଫିକେଟ୍କୁ, ତୃତୀୟରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ, ଚତୁର୍ଥରେ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପକୁ ଡ୍ୟୁଲି ଫାଇଲ୍ କରି ପଠାଇବାକୁ ପଡ଼ିବ। ପଞ୍ଚମରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟର ନାମ ଏନଭଲପରେ କ୍ଲିୟରଲି ମେନସନ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଫିଲ୍ଅପ୍ କରିବେ, ତା ସହିତ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିବେ ଆଉ ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରି ପଠାଇବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତି ଡିଷ୍ଟ୍ରିକ୍ଟକୁ। Last date of application submission ହେଉଛି 25/11/2025 ସନ୍ଧ୍ୟା 5:30 PM। ତା ପୂର୍ବରୁ ପଠାଇବା ପାଇଁ ଚେଷ୍ଟା କରିବେ। ଆଉ ଏଇ ୱାକ୍ ଇନ୍ ଇଣ୍ଟରଭ୍ୟୁକୁ ପୁଣି ଡକୁମେଣ୍ଟ ଭେରିଫିକେସନକୁ ଆଟେଣ୍ଡ କରିବା ପାଇଁ କୌଣସି TA DA provide କରାଯିବନି। ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ପୁଣି ଯେଉଁ ଆପ୍ଲିକେସନ୍ ଡ୍ୟୁ ଡେଟ୍ ପରେ ପହଞ୍ଚିବ, ତାକୁ ରିଜେକ୍ଟେଡ୍ କରିଦିଆଯିବ। ସମସ୍ତ ରିଲେଭେଣ୍ଟ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ୍ କରି ପଠାଇବାକୁ ପଡ଼ିବ କ୍ୟାଣ୍ଡିଡେଟ୍ମାନଙ୍କୁ। ଯଦି ପଠାଇ ନାହାନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର ରିଜେକ୍ଟେଡ୍ ହେଇଯିବ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ଆପଣ ଯାହା ବି ଇନଫର୍ମେସନ୍ ବା ଯାହା ବି ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରତ୍ୟେକ ବିଷୟ ଟ୍ରୁ, କମ୍ପ୍ଲିଟ୍ ଏବଂ କରେକ୍ଟ ଆପଣଙ୍କ ଜ୍ଞାନ ଅନୁଯାୟୀ। ଆପଣ ଏହି ଆଡ଼ଭର୍ଟାଇଜମେଣ୍ଟ ନୋଟିସକୁ ଭଲ ଭାବରେ ପଢ଼ିଛନ୍ତି ଆଉ ଆପଣ ଡିକ୍ଲେୟାର କରୁଛନ୍ତି କି ଆପଣ ସମସ୍ତ କଣ୍ଡିସନ ବା ଯୋଗ୍ୟତାକୁ ଫୁଲଫିଲ୍ କରୁଛନ୍ତି ଏହି ଜବ୍ ପାଇଁ। ଆଉ ଯଦି କୌଣସି ଷ୍ଟେଟମେଣ୍ଟ ବା ଯଦି କୌଣସି ବିଷୟ ଭୁଲ ପ୍ରମାଣିତ ହୁଏ ସିଲେକ୍ସନ୍ ପରେ ବା ସିଲେକ୍ସନ୍ ପୂର୍ବରୁ, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସଲ୍ ହେଇଯିବ। ଯେଉଁ ସ୍ଥାନରୁ ବିଲଙ୍ଗ କରନ୍ତି, ପ୍ଲେସ୍ର ନାମ ଏଠି ମେନସନ୍ କରିବେ। ତାପରେ ଡେଟ୍ ଦେବେ, ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ଏ ଭ୍ୟାକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ ଆପଣମାନେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇ ନୋଟିଫିକେସନର PDF ଲିଙ୍କକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ସେଠୁ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।